ନେବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ସମସ୍ତେ ବାହାରିଲେ, ଯେହେତୁ ସାନ ପୁଅର, ମାନେ ମୋ ସାନ ଭାଇର ମ୍ୟାରେଜ୍ ଆଗକୁ ଅଛି, ତ ଗୋଟେ ପରେ ଗୋଟେ କାମ ସବୁ ନିହାତି କରିବା ଦରକାର। ତ ଏବେ ବର୍ତ୍ତମାନ ଘର ସରିଯାଇଛି, ଘର କଲର୍ କାମ ଶେଷ ହେଇଯାଇଛି। ତ ଆଜି ଯାଉଛନ୍ତି ସମସ୍ତେ ମାର୍କେଟିଂ କରିବାକୁ ଆସିଛନ୍ତି, କିନ୍ତୁ ମୁଁ ଆଜି ଯାଇନାହିଁ। ଆକ୍ଚୁଆଲି କ'ଣ କାମ ଥିଲା ହସ୍ପିଟାଲରେ, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତେଣୁ ସାନ ଭାଇକି କହିଦେଲି, ମାନେ ଆମ ଦୀପୁକୁ କହିଲି, ତୁ ଟିକେ ଭିଡ଼ିଓ କରିଦେଇଥିବୁ। ଆଉ ସେ ଭିଡ଼ିଓ କରିଦେଇଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ମାର୍କେଟିଂରେ କ'ଣ କ'ଣ ସବୁ କିଣା ହେଉଛି ଆଉ କେତେ ବଜେଟ୍ରେ ସବୁ ରହିଛି, ତ କେତେ ବଜେଟ୍ରେ କ'ଣ କିଣାକିଣି ସବୁ ହେବ। ଆୟକୁ ଦେଖି ବ୍ୟୟ କରିବା ନିହାତି ଦରକାର। ଯେହେତୁ ଆମର ନା ହାଇ ଫ୍ୟାମିଲି, ଆମର ସବୁ ମଧ୍ୟବିତ୍ତ ପରିବାରର ସମସ୍ତେ ବିଲଙ୍ଗସ୍ କରୁଛୁ, ତ ଯେତିକି ପାରିବୁ ସକ୍ଷମ ସେଇ ଅନୁସାରେ କିଣାକିଣି ସବୁ କରୁଛୁ। ତ ବ୍ଲଗ୍କୁ ଦେଖିଲେ ଆପଣ ଜାଣିପାରିବେ ଆଉ କେତେ କ'ଣ କିଣାକିଣି କରୁଛୁ। ନିହାତି ଆଗକୁ ଆହୁରି ତ ବହୁତ ସାରା କିଣାକିଣି ଅଛି, ଏ ଖୁବ୍ କମ୍ ସବୁ। ତାପରେ ଅନ୍ୟ କାମ ଗୁଡ଼ିକ ବି ସବୁ ରହିଛି, ଘରେ ସବୁ କାର୍ଡ଼ ବଣ୍ଟା ବଣ୍ଟି ସବୁ ରହିଛି, ଗୁଆ ବଣ୍ଟା ବଣ୍ଟି ରହିଛି। ତେଣୁ ଆଜିର ହେଉଛି ଆମର ସବୁ କିଣାକିଣି ଉପରେ ଭାଉଜ, ଶ୍ରୀ, ବଡ଼ ଭାଇ, ଦୀପୁ, ଦାଡୁଲ ସମସ୍ତେ ଆସିଛନ୍ତି। ମୁଁ ଆସିପାରିଲିନି, ମୋ ମନ ଦୁଃଖ ଲାଗିଲା ଟିକେ।